ତୁମକୁ ଭୁଲି ପାରୁନି ପାଗିଳି, ତମ କଥା ଭାରି ମନେ ପଡ଼ୁଛି। ଝିଅ ବି ତୁମକୁ ଭାରି ଝୁରୁଛି। ତମେ ବ୍ୟସ୍ତ ହୁଅନି ପାଗିଳି, ଆମେ ବି ଚାଲିଯିବୁ ତମ ପାଖକୁ। ସବୁବେଳେ ନିଜ ସ୍ତ୍ରୀକୁ ଝୁରି ଝୁରି ଆଉ ସମ୍ଭାଳି ପାରିଲେନି। ଶେଷରେ ନିଜର 2.5 ବର୍ଷର ଝିଅଟିକୁ ଧରି ବୈତରଣୀକୁ ଡେଇଁ ପଡ଼ିଛନ୍ତି ନିଖୋଜ ଚନ୍ଦନ। ପୋଲ ଉପରେ ଚନ୍ଦନଙ୍କର ବାଇକ୍, ମୋବାଇଲ ଆଉ ଜୋତା। ତା ପାଖରେ ପଡ଼ିଛି କୁନି ଝିଅଟିର ବି ଜୋତା। ପୋଲ ଉପରେ ଏସବୁକୁ ରଖି ପରିବାରକୁ ଫୋନ୍ ଲଗାଇଲେ। କହିଲେ, ଶୁଣ, ମୁଁ ଚାଲି ଯାଉଛି ମୋ ପାଗେଳି ପାଖକୁ, ସେ ମୋତେ ଡାକୁଛି। ଆମେ ବାପ ଝିଅ ଦୁଇ ଜଣ ବହୁ ଦୂରକୁ ଚାଲି ଯାଉଛୁ। ବାଇକ୍ ମୋବାଇଲ ରହିଲା, ଆସି ନେଇଯିବ। ଏହାପରେ ଫୋନ୍ ସୁଇଚ୍ ଅଫ୍ ହୋଇଗଲା। ପରିବାର ଲୋକେ ଯେତେ ବି ଚେଷ୍ଟା କଲେ ଲାଗିଲାନି ଚନ୍ଦନଙ୍କର ଫୋନ୍। ଭଣ୍ଡାରୀପୋଖରୀ ଥାନା ଆଖୁଆପଦା ବୈତରଣୀ ସେତୁ ଉପରୁ ନଦୀକୁ ଡେଇଁ ବାପ ଝିଅ ନିଖୋଜ ହୋଇଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ ବାଲିପୋଖରୀ ପଞ୍ଚାୟତ ପରମାନନ୍ଦପୁର ଗାଁର ଚନ୍ଦନ ସାହୁ ଓ ତାଙ୍କ 2.5 ବର୍ଷ ଝିଅ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ରାତି ପ୍ରାୟ 9ଟା ବେଳେ ବାପ ଝିଅ ଦୁହେଁ ଏକ ମୋଟର ସାଇକେଲ ଯୋଗେ ଘରୁ ସିଧା ଚାଲି ଆସି ପୋଲ ଉପରେ ରହିଥିଲେ। ସେଠାରେ ମୋବାଇଲ, ଜୋତା ଓ ବାଇକ୍ ରଖି ଦୁହେଁ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ସ୍ଥାନୀୟ ଲୋକେ ଜଣାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ, ଦମକଳ ବାହିନୀ ପହଞ୍ଚି ନଦୀ ମଧ୍ୟରେ ଖୋଜାଖୋଜି ଆରମ୍ଭ କରିଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ମିଳୁନି ଚନ୍ଦନ ଓ ତାଙ୍କ ଝିଅର ଖବର। କୁମ୍ଭୀର ଭୟରେ କେହି ନଦୀ ଭିତରକୁ ପଶୁନଥିବା ଅଭିଯୋଗ କରିଛନ୍ତି ଚନ୍ଦନଙ୍କ ଭାଇ।
କାଲି ସେ 7:30 22-23 କନ୍ଦର ହେବ, ସେ ମୋତେ ଫୋନ୍ କଲା କି ନନା, ଆଉ କେଉଁଠି ଅଛ? ମୁଁ କହିଲି ମୁଁ ଘରେ ଅଛି। କହିଲା ଦେଇ? ମୁଁ କହିଲି ଆଜ୍ଞା, ଦେଇ ତ ଘରେ ଅଛି। ଆଉ ସେ କହିଲା ଦେଇକି ଟିକେ ଫୋନ୍ ଦିଅନି। ଆଉ ସେ ତାର ରେକର୍ଡ଼ିଂ, ମୋର ସଦାବେଳେ ପାଇଁ ରେକର୍ଡ଼ିଂ ମୁଡ଼୍ ରୁହେ, ତେଣୁ ରେକର୍ଡ଼ିଂରେ ସେ ସବୁ ଯାକ ରେକର୍ଡ଼ ହେଇଗଲା। ରେକର୍ଡ଼ ହେଇଗଲା ପରେ ତାପରେ ତା ଦେଇ ମୋତେ କହିଲା, ବାପିନ କ'ଣ ଏମିତି କଥା କହୁଛି? ମୁଁ କହିଲି କ'ଣ ହେଇଛି ଦେଖିବା। ଆଉ ସେ କହିଲା ସେ କହୁଛି କ'ଣ ମୁଁ ଆତ୍ମହତ୍ୟା କରିଦେମି, ଆଉ ମୋତେ ଭଲ ଲାଗୁନି କିଛି, ଆଉ ମୋ ମାଇଣ୍ଡଟା ଖାଲି ପାଗଳ ଭଳିଆ ଲାଗୁଛି, ଆଉ ମୋତେ ଭଲ ଲାଗୁନି, ଆଉ ମୁଁ ଆତ୍ମହତ୍ୟା କରିଦେମି। ଏଇଭଳିଆ ପୋଜିସନ୍ରେ ସିଏ। ମୁଁ ତାପରେ ରେକର୍ଡ଼ିଂ ଶୁଣିଲା ବେଳକୁ କି ଏଇ ଜିନିଷ ମୋତେ ତା ଦେଇ ବି କହିଲା। ମୁଁ ଜଷ୍ଟ ରେକର୍ଡ଼ିଂଟାକୁ ଶୁଣିଲା ବେଳକୁ ଦେଖିଲା ବେଳକୁ ସିଏ ଯେ କହୁଛି ମୁଁ ଆତ୍ମହତ୍ୟା କରିଦେମି। ଛୁଆ
ମଲା ପରେ କ'ଣ ସେ ମାନସିକ ଅବସ୍ଥା ଥିଲେ?
ହଁ, ସିଏ ମେଣ୍ଟାଲ ପ୍ରୋବ୍ଲେମ୍ ହିଁ ଥିଲା।
କାଲି ରାତିରେ ଏଇଭଳିଆ ଝିଅକୁ ନେଇକି ଆଇଲେ, ଆମେ ଅଟକେଇନୁ, ଝିଅକୁ ରାତିରେ କ'ଣ ପାଇଁ ନେଇକି ଯାଉଛୁ? କହିଲା ନା, ଆମେ ଏଇ ଦୋକାନକୁ ଯାଉଛୁ, ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିବି। ତା 10 ମିନିଟ୍ ପରେ ଫୋନ୍ କରି କହିଲା ଆମ ଆଶା ରଖିବନି, ଆମେ ବାପ ଝିଅ ଆଜି ମରିଯିମୁ। ଆଉ ପାଗିଳି ତା ମୋ ଭାଉଜ ଯିଏ ମୋତେ ପାଗିଳି ଡାକିଲାଣି, ଆମେ ପଳେଇମୁ ତା କତିକି।
ସେ ତ ସମସ୍ତଙ୍କ ଆଗରେ କହି ବୁଲିଲା, ଆଉ ମୁଁ ରହିବିନି, ଆଉ ମୋ ପାଗିଳି ଡାକୁଛି, ମୁଁ ତା କତିକି ପଳେଇମି, ମୋତେ ଭଲ ଲାଗୁନି। ଆଉ ସେ ଝିଅଟା ବି ସବୁବେଳେ ମମିକି ମମି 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 ଖୋଜେ। ଲାଷ୍ଟକୁ ସିଏ ବି କହିଲା ଆମେ ମମି କତିକି ପଳେଇବା, ବ୍ୟସ୍ତ ହୋନା। ଏଇଆ କହି କହିକି ଲାଷ୍ଟକୁ କାଲି ଫୋନ୍ରେ ସମସ୍ତେ କହିଲା ଆମେ ପଳଉଛୁ। ଆଉ ଲାଷ୍ଟକୁ ରାତି 8ଟା ବେଳେ ବି କଲ୍ କରିକି କହିଲା, ମୋତେ ବି ଫୋନ୍ କରିଥିଲା, କହିଲା ହେଉଛି ଗାଡ଼ି ହେଉଛି ଅଛି କେଉଁ ଜାଗାରେ କହିଲାନି, କହିଲା ଗାଡ଼ି, ମୋବାଇଲ, ପର୍ସ, ଚପଲ ସବୁ ଅଛି, ତୁମେ ଆସି ନେଇଯିବ, ଆମେ ବହୁତ ଦୂରକୁ ଯାଉଛୁ।
ତେବେ କହି ରଖିବାକୁ ଚାହିଁବୁ ଯେ ଭଲ ପାଇ ମନ୍ଦିରରେ ବାହା ହୋଇଥିଲେ ଚନ୍ଦନ। ପ୍ରେମ କରୁଥିବା ଝିଅଟିକୁ ପ୍ରେମିକାରୁ ପତ୍ନୀ ସଜାଇ ନିଜ କର୍ମସ୍ଥଳୀ ସୁରାଟକୁ ନେଇଯାଇଥିଲେ। ଉଭୟଙ୍କର 2.5 ବର୍ଷର ଝିଅଟିଏ ଥିଲା। କିନ୍ତୁ ପାରିବାରିକ କଳହ କାରଣରୁ ଚନ୍ଦନଙ୍କର ସ୍ତ୍ରୀ ଏଇ 2 ମାସ ହେବ ଆତ୍ମହତ୍ୟା କରିଦେଇଥିଲେ, ଯାହାକୁ ସହଜରେ ଗ୍ରହଣ କରିପାରୁନଥିଲେ ଚନ୍ଦନ। ସବୁବେଳେ ଝୁରି ହେଉଥିଲେ ସ୍ତ୍ରୀ ପାଗେଳିକୁ। 2.5 ବର୍ଷର କୁନି ଝିଅଟି ବି ଝୁରି ହେଉଥିଲା ତାର ମାଆକୁ। ଆଉ ଚନ୍ଦନ କହୁଥିଲେ, ବ୍ୟସ୍ତ ହୋନା, ଆମେ ବି ଚାଲିଯିବା ତୋ ମା ପାଖକୁ। ଏମିତି ଭାବେ ସ୍ତ୍ରୀକୁ ଝୁରି ଝୁରି ମାନସିକ ଦୁଶ୍ଚିନ୍ତାରେ ଥିଲେ ଚନ୍ଦନ, ଯେଉଁ କାରଣରୁ ମାନସିକ ଭାରସାମ୍ୟ ହରାଇ ଗତକାଲି ରାତିରେ ଘରୁ ନିଜ କୁନି ଝିଅକୁ ଦୋକାନ ନେଉଛି କହି ଆଣି ବାଇକ୍ ରଖି ନଦୀକୁ ଡେଇଁ ପଡ଼ିଛନ୍ତି। ଏବେ ବି ଚାଲିଛି ନିଖୋଜ ବାପ ଝିଅଙ୍କୁ ଖୋଜାଖୋଜି।
ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।